ରାଗିଗଲେ ଜିଲ୍ଲା ପ୍ରକଳ୍ପ ଅଧିକାରୀ। ଖାଲି ଏତିକି ନୁହେଁ, ମାଡ଼ ମାରିବାକୁ ମଧ୍ୟ ହାତ ଉଠାଇଲେ। ଚାପୁଡ଼ା ମାରି ଗାଲ ଫଟେଇ ଦେବାକୁ ମଧ୍ୟ ଧମକ ଦେଲେ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗ୍ରାମ ପଞ୍ଚାୟତରେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ ପରିଡ଼ା, ଶ୍ରୀ ପରିଡ଼ାଙ୍କ ଏଭଳି କାରନାମାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚଳିତ ମାସ 10 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗ୍ରାମ ପଞ୍ଚାୟତବାସୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନାର ଦୁର୍ନୀତି ତଦାରଖ ନିମନ୍ତେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ ତଦନ୍ତ ନିମନ୍ତେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ପରିଡ଼ାଙ୍କୁ ଏହି କାର୍ଯ୍ୟ ନିର୍ବାହ କରିବାକୁ ଦେଇଥିଲେ। ତେବେ ଶ୍ରୀ ପରିଡ଼ା ଗତ 14 ତାରିଖ ଦିନ ଏକମାଣିଆ ଗ୍ରାମ ପଞ୍ଚାୟତକୁ ଯାଇ ତଦନ୍ତ କରିଥିଲେ। ତେବେ ଗ୍ରାମ ପଞ୍ଚାୟତରେ ମୋଟ 11ଟି ୱାର୍ଡ ଥିବାବେଳେ ଶ୍ରୀ ପରିଡ଼ା ମାତ୍ର 4ଟି ୱାର୍ଡ ତଦନ୍ତ କରି ନିଜ ଫୋନରେ କାହାକୁ ସମସ୍ତ ୱାର୍ଡ ତଦନ୍ତ ହୋଇସାରିଛି ବୋଲି କହିଥିଲେ। ଏହାପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସମସ୍ତ ୱାର୍ଡର ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ତେବେ ଏହାପରେ ଶ୍ରୀ ପରିଡ଼ା ରାଗିଯାଇ ଗ୍ରାମବାସୀମାନଙ୍କୁ ଗାଳିଗୁଲଜ କରିବା ସହ ହାତ ଉଠାଇବାକୁ ମଧ୍ୟ ପଛେଇ ନଥିଲେ। ଏମିତିକି ଚାପୁଡ଼ା ମାରି ଗାଲ ଫଟାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଏହି ଘଟଣାକୁ କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇ। ତେବେ ଏହି ଘଟଣା ପରେ ଗ୍ରାମବାସୀ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କ ନିକଟରେ ଅଭିଯୋଗ କରି ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜଣେ ପ୍ରଶାସନିକ ଅଧିକାରୀଙ୍କ ସାଧାରଣ ଜନତା ପ୍ରତି ଏଭଳି ବ୍ୟବହାର କେତେ ଶୋଭନୀୟ?
ଦକ୍ଷିଣ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ।
ଦକ୍ଷିଣିଆ ପ୍ରାଥମିକ ବିଦ୍ୟାଳୟ।
ପ୍ରାଥମିକ ବିଦ୍ୟାଳୟ ଡିଆ।
ଦକ୍ଷିଣ ଡିଆ, ହଁ।
ହଁ, ଡିଆ। ଏଥିରେ କ'ଣ 10 ବର୍ଷ ହେଲାଣି ସାର୍, ଟିକେ ରୁହ। ଏଇଟା କ'ଣ? ଏଇଟା କ'ଣ କଥା? ତାଙ୍କୁ ଉଠୁଛ?
ଥାପ୍ପଡ଼ ସହିତ ଗାଲ ଉଠେ, ବୁଝିଲୁ ନା?
ଏ କ'ଣ
କଣ ଭାବିଛୁ କ'ଣ ବେ?
ଫଟୋ କୋଉଠୁ ଉଠୁଛ ତମେ? ଜାଣିପାରୁନି। ଏ କ'ଣ ମିଡ଼ିଆ ବାଲା ନା କ'ଣ?
ରାସ୍କାଲ।
ଭୁଲ ଭାଲ କଥା, ଫଟୋ କ'ଣ ପାଇଁ ଉଠୁଛ?
ଦେଖୁଛୁ।